ସୋ ହ୍ୟାଲୋ, ହାଇ, ନମସ୍କାର, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଆଉଥରେ ଆଉ ଏକ ନୂଆ ବ୍ଲଗ୍ରେ। ସୋ I Hope ଆପଣ ସମସ୍ତେ ବହୁତ ଭଲରେ ଅଛନ୍ତି। ଆଉ ବର୍ତ୍ତମାନ ଆମେ ରଶ୍ମି ଆଉ ମୁଁ ଯାଉଛୁ ଟିକେ ବୁଲାବୁଲି ପାଇଁ। ତ ଆମେ କୁଆଡ଼େ ବୁଲାବୁଲି କରତେ ଯାଉଛୁ, ସେଇଟା ମୁଁ ଆପଣଙ୍କୁ ରାସ୍ତାରେ ଗଲାବେଳକୁ ଦେଖେଇବି, ଠିକ୍ ଅଛି? ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ। ଆଉ ଭିଡ଼ିଓରେ ନୂଆ ଥିଲେ କି ଚ୍ୟାନେଲ୍ ନୂଆ ଥିଲେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ ବେଲ୍ ଆଇକନ୍ ଜମାରୁ ଦବାଇବାକୁ ଭୁଲିବେନି, କମ୍ପଲସରି ଦବାଇ ଦେବେ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଆଣିବି ତ ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ଠିକ୍ ଅଛି? ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଦେଖୁଥିବେ, ରଶ୍ମି ବହୁତ କଷ୍ଟ ସଜବାଜ ହେଇକି 3 ଘଣ୍ଟା ପରେ ବାହାରୁଛନ୍ତି, ହେଲା। ହଁ, ନାଇଁ, କେତେ ବହୁତ ତମେ ଯାଇଛ ଭରା ସଜବାଜ ହଉଛ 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 ହଉଛ, ମୋ ସଜବାଜ ସରୁନି। ଜଗି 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 4ଟା 5ଟା ବାଜିଗଲା ଏଇଠି। ଚାଲ, ଦେଖୁଥିବେ। ହଁ, ଯାଉଛୁ ରୁହ। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରି ଗଲୁନି, ଦେଖୁଥିବେ ଆମେ ରେଡ଼ି ହେଇଗଲୁ। ଆଉ ବର୍ତ୍ତମାନ ଆମେ ଏଠୁ ଯିବୁ ସିଧା କୋଉଠିକି ଯିବା ପ୍ଲାନ୍?
ଜାଣିନାହିଁ କୋଉଠି ଯିବା।
ଠିକ୍ ଅଛି, ଆମେ ରାସ୍ତା ଗଲାକୁ ପ୍ଲାନ୍ କରିବା ଆଜି, ହେଲା। ଶୁଣନ୍ତ ନା, ଏଇ ସେଇ ଯୋଉଟା ଷ୍ଟଲ୍ ଯୋଉ ଧରୁଛ, ଯୋଉ ସୁଇଟର ଯୋଉ କଲର ଧରୁଛ, ସେଇ କଲର ଦେଖ, ଲାଇଟ୍ ପିଙ୍କ। ଏଇ ଶୁଣନ୍ତୁ ନା, ଏଇଟା ଦେଖୁନ, ସେଇଟା ଦେଖ। ହଁ, ସେଟା ହଁ, ଏଇଟା ଦେଖୁନ, ଏଇଟା ଏ କାନଟା, କାନ ହାତ ଅଛି। ହଁ, ସେଇ ଟାଇପ୍ର ବି କିଛି ଦେଖୁନ, ଅଲଗା କିଛି ଅଛି, ଅଲଗା କଲର। କାନ ଢାଙ୍କିବ ନା? ହଁ, ଭଲ। ୟାର ଏଇ ଯୋଉ ସେଇ ରେଡ୍ କଲର ଦେଖୁନ। ରେଡ୍ ନାହିଁ। ଆଚ୍ଛା, ସେଇଟା ତ ଅଛି, ଦେଖୁନ, ସେଇଟା ଟିକେ ଏପଟ। ହଁ, ସେଟା ନାଇଁ, ଆଉ ଗୋଟେ ଅଛି ଯୋଉ ସେଇ ତ ସେଇ ତା ତଳକୁ ଯୋଉ। ହଁ, ସେଇଟା ବାସ୍। ହଁ, ଛୋଟ ଛୁଆଙ୍କ।
ତ ଫ୍ରେଣ୍ଡସ୍, ଆମେ ରଶ୍ମିଙ୍କର କ୍ୟାପ୍ କିଣି ସାରିଲା ପରେ ଆମେ ସିଧା ବାହାରିଗଲୁ ସିଧା ସାନଘାଗରା ପାଇଁ। ଆଉ କାଫି ଟାଇମ୍ ବି ହେଇଗଲାଣି। ଆମେ ଚେଷ୍ଟା କରୁଛୁ ଜଲ୍ଦି ଯିବା ପାଇଁ ଆଉ ଜଲ୍ଦି ବୁଲିକି ଆସିବା ପାଇଁ। ଏମିତି ବି ପାଗଟା ଟିକେ କାଉଁଳିଆ କାଉଁଳିଆ ପାଗ କରିଛି। ତ ତେଣୁକରି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କିଛି କ୍ଲିପ୍ ଆପଣଙ୍କୁ ମାନେ ଟାଇମ୍ ଲାପ୍ସ କରିକି ଦେଖେଇବି, ଠିକ୍ ଅଛି? ତ ଆମେ ଏଠୁ ବାହାରିଗଲା ପରେ ପାଖ ମାନେ ପାଖାପାଖି ସନ୍ଧ୍ୟା ହେଇ ଆସିଲାଣି, 4ଟା ପାଖାପାଖି ହେଇଗଲା। ଆଉ ସଡ଼ନଲି ହିଁ ପ୍ଲାନ୍ ହେଲା କି ଆମେ ଯିବୁ ଆଜି ସାନଘାଗରା ଟିକେ ବୁଲିବା ପାଇଁ, ବୋଟିଂ ଫୋଟିଂ ଟିକେ କରିବୁ ପ୍ଲାନ୍ ଥିଲା। ଏତେ କିଛି ବୁଲାବୁଲି ତ ପ୍ଲାନ୍ ନାହିଁ, ଯେହେତୁ ଆପଣ ଆଗରୁ ଦେଖିଛନ୍ତି, ସାନଘାଗରା ଦେଖେଇଥିଲି ମୁଁ ଆପଣଙ୍କୁ, ଭ୍ୟୁ ଦେଖେଇଥିଲି, ରିଭ୍ୟୁ କରିଥିଲି, ଠିକ୍ ଅଛି? ଆଉ କିଛିଟା ଏକ୍ସପ୍ଲୋର୍ କରିଥିଲି। ତ ଆପଣମାନେ ଜାଣିଥିବେ କି ସାନଘାଗରାଟା ଆମ ଘର ପାଖରୁ ବେଶୀ ଦୂର ବି ନୁହଁ, ପାଖାପାଖି। ଆଉ ଖାସ୍ କରିକି ସନ୍ଧ୍ୟା ହେବା ସମୟଟା ଦେଖୁଥିବେ, ବହୁତ ହି ବଢ଼ିଆ ସମୟଟା ଦେଖୁଥିବେ, ମାନେ ଇଭିନିଂ ଟାଇମ୍ଟା, ମାନେ ତାର ଗୋଟେ ନଜାରା ଗୋଟେ ଅଲଗା ଥାଏ। ତ ଏପଟେ ତ ଏମିତିରେ ବି ଗାଡ଼ି ଘୋଡ଼ା ବେଶୀ ଚାଲିଛି, ତା ବାଦ ବି ମଜା ଆସିଗଲା। ଆଉ ଦେଖିପାରୁଥିବେ, ଏଠି ଦୂରିଆ ଦେଖୁଥିବେ, ଆମର ଭଗବାନ ଜଗନ୍ନାଥଙ୍କ ମନ୍ଦିର ଅଛି, ବଳଦେବଜୀଉ ମନ୍ଦିର। ଏଇ ପାଖରୁ ବଢ଼ିଆ କ୍ଲିଅର୍ ଦେଖାଯାଏ ଉପରୁ। ଯଦି କେବେ ଆସନ୍ତି କେଉଁଝର କିମ୍ବା ଯଦି କେଉଁଝର ଯେଉଁମାନେ କେଉଁଝର ଲୋକ ଥିବେ ଆମର ଏଇ ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିଥିବେ ଏଇ ମାନେ ଘାଗରା ଉପରୁ, ମାନେ ଆମର ଜୁଡ଼ିଆ ଘାଟି ଉପରୁ କେଉଁଝର ଟାଉନ୍ ଦେଖିବାର ମଜା କ'ଣ, ସେଟା ସେମାନେ ଭଲ ଭାବେ ଜାଣିଥିବେ। ତ ଆପଣ ଯଦି କେବେ କେଉଁଝର ଟାଉନ୍ ଆସନ୍ତି, ତାହେଲେ ଏଠି ଜୁଡ଼ିଆ ଘାଟି ଉପରେ ଠିଆ ହେଇକି ଥରେ କେଉଁଝର ଟାଉନ୍ଟା ଆମର ଦେଖିବେ। ଅବଶ୍ୟ ଟାଉନ୍ଟା ଛୋଟ, କିନ୍ତୁ ଭାଇ ଆମମାନଙ୍କର ଦିଲ ବଡ଼, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଦେଖିବେ ଥରେ ଆସିଲେ କେବେ କେଉଁଝର ଆସନ୍ତୁ, ଥରେ ଦେଖିବେ କେଉଁଝର ଆମର କେମିତି ଦେଖାଯାଏ। ଏଇ ଉପରେ ଦେଖିଲେ ଆପଣ ପୁରା ଟୋଟାଲ୍ କେଉଁଝରଟା ଦେଖାଯାଏ, ହେଲା। ଆଉ ଯଦି ଠିଆ ହେଇକି ଦେଖୁଛନ୍ତି ତ ସେଫ୍ଟି ଆକାର ଦେଖିବେ, ଆଗ ପଛ ଦେଖିକି ଠିଆ ହେବେ। ଯେଉଁ ଜାଗାରେ ମାନେ ଟିକେ ଭଲ ଜାଗା ଦେଖିକି ରହିବେ, କାହିଁକିନା ଦେଖୁଥିବେ ଗାଡ଼ି ଫାଡ଼ି ତ ଏନି ଟାଇମ୍ ଏଠି ଲାଗି ରହିଛି, ହେଲା। ତ ପ୍ରପରଲି ଆପଣଙ୍କୁ ଏଇ ଜାଗାରୁ ଠିଆ ହେବେ ଯଦି, ତ ଆପଣଙ୍କୁ ଟୋଟାଲ୍ କେଉଁଝରଟା ତଳକୁ ଦେଖାଯିବ କେମିତି ଦେଖାହେଉଛି, ହେଲା। ଆଉ ପାଖାପାଖି ଆମେ ଜୁଡ଼ିଆଘାଟି କ୍ରସ୍ କରିକି ପଳାଇଲୁଣି। ଆମେ ଆସିକି ଆମର ଯେଉଁ ପାଣି ଟାଙ୍କି ଯେଉଁ ଅଛି, ସେ ପାଖାପାଖି ପହଞ୍ଚୁନି, ଦେଖୁଥିବେ। ଆଉ ସେଇଠି ଯେଉଁ ଦେଖୁଥିବେ ଗୋଟେ ଟାୱାର ଭଳିଆ ଦେଖ, ସେଇଟା ଆମର ଏଲିଫେଣ୍ଟ ଟାୱାରଟା, ହାତୀ ଟାୱାର ବୋଲି କହନ୍ତି। ଆଉ ଦେଖୁଥିବେ ପାହାଡ଼, ଦୁଇ ସାଇଡ଼୍ ପାହାଡ଼ ମଝିରେ ରାସ୍ତା। ମୋତେ ତ ଲାଗୁଛି ଯେମିତିକି ମୁଁ ଆଜି ଗୋଟେ ବଡ଼ ଟ୍ରିପ୍ରେ ଆସିଛି, ଠିକ୍ ଅଛି, ମୋତେ ସେଇଭଳିଆ ଲାଗୁଛି। ଆଉ ବଢ଼ିଆ ମଜା ବି ଲାଗୁଥାଏ ଗାଡ଼ି ଚଲେଇଲାକୁ। ଥଣ୍ଡା ବି ତ ଲାଗୁଥାଏ, ତା ବାଦ ବି ମୁଁ ଗାଡ଼ି ଚଲାଉଥାଏ, କିନ୍ତୁ ମଜା ବି ଆସିଗଲା। ଆକ୍ଚୁଆଲି ଏଇଭଳିଆ ଗୋଟେ ଗୋଟେ ରାଇଡ଼୍ ଦରକାର, ଏମିତି ହେଲେ ମଜା ଆସିଯିବ। ଆଉ କାଫି ସମୟ ପରେ ବି ମାନେ ଏଇଭଳିଆ ମାନେ ମୁଁ ଏଠିକି ଆସିଲି, ସାନଘାଗରା ଆସିଛି ଆଜି, ନହେଲେ ତ ଏତେ ବି ସେମିତି ମୁଁ ଆଉ ଚେଷ୍ଟା କରୁଛି କି ମୁଁ କିଛି କିଛି ନୂଆ ବ୍ଲଗ୍ ପକାଇବା ପାଇଁ। ଆଉ ଦେଖୁଥିବେ ସାଇଡ଼୍ରେ ଆମର ପାଣି ଟାଙ୍କି ରହିଛି। ଏଇଠୁ ହିଁ ଆମର ସବୁ ସପ୍ଲାଏ ହୁଏ, ସବୁ ମାନେ ଟୋଟାଲ୍ ଜିଲ୍ଲା ସାରା ସପ୍ଲାଏ ହୁଏ ଆମର ପାଣି। ଆଉ ଏଇଆ ଦେଖୁଥିବେ ପାହାଡ଼ ଦେଖୁଥିବେ, ପୁରା ସିନ୍ ଆସୁଥିବ, ଦେଖୁଥିବେ, ପୁରା ଲାଗୁଥିବ ଯେମିତି ମୁଁ ମନାଲି ଟ୍ରିପ୍ରେ ପଳେଇ ଆସିବା ଲାଗୁଛି। କେତେ ସୁନ୍ଦର ସନସେଟ୍, ତା ସାଙ୍ଗରେ କୁହୁଡ଼ିରେ ଢାଙ୍କି ହେଇଥିବା ଆମର ଯେତିକି ସବୁ ପାହାଡ଼, ଗୋଟେ ଅଲଗା ହିଁ ସିନ୍ ଲାଗୁଛି ବର୍ତ୍ତମାନ ସମୟଟା। ଆଉ ଏଇଭଳିଆ ରାଇଡ଼୍ ମୋତେ ବହୁତ ଭଲ ଲାଗେ, ପର୍ସନାଲି ମୋତେ ବହୁତ ଭଲ ଲାଗେ। ମୋ ଡ୍ରିମ୍ ରହିଛି ମୁଁ ଏଇଭଳିଆ ରାଇଡ଼୍ ଦିନେ ନେବି ଆଉ ଆପଣଙ୍କୁ ଏଇ ମାନେ ଭିଡ଼ିଓ ଜରିଆରେ ନିଶ୍ଚୟ ଭାବେ ଦେଖେଇବି, ହେଲା। ବାସ୍ ଖାଲି ଟିକେ ଆପଣମାନେ ୱେଟ୍ କରନ୍ତୁ, ଏଇଭଳିଆ ମୁଁ ରାଇଡ଼୍ ଗୁଡ଼ାକ କେବେ ମୁଁ ଆପଣଙ୍କ ପାଇଁ ଆଣିକି ଆସିବି, ଆପଣମାନେ ନିଶ୍ଚୟ ଭାବେ ଦେଖିବେ, ହେଲା। ତ ଫାଇନାଲି ଆମେ ଆସିକି ପାଖାପାଖି ପହଞ୍ଚିଗଲୁ, ସାନଘାଗରା ପାଖାପାଖି ଆସି ପହଞ୍ଚିଗଲୁ। ଆଉ ଦେଖୁଥିବେ କାଫି ଲୋକ ଆସିଛନ୍ତି ଏଠିକି। ବାହାରେ ଗାଡ଼ି ରହିଛି, ଭିତରେ ବି ଗାଡ଼ି ରହିଛି, ହେଲା। ତ ବାହାରେ ଦେଖୁଥିବେ ଲେଫ୍ଟ ସାଇଡ଼୍ରେ ବି ଗାଡ଼ି, ରାଇଟ୍ ସାଇଡ଼୍ରେ ବି ଗାଡ଼ି। ଆଉ ଗାଡ଼ି ଦେଖୁଛନ୍ତି ଟ୍ରକ୍ ଫ୍ରକ୍ ସବୁ ଏଠି ଏନି ଟାଇମ୍ ଗାଡ଼ି, ହେଲା। ତେଣୁକରି ଯେତେ ରୋଡ଼ କ୍ରସ୍ ହୁଅନ୍ତୁ କିମ୍ବା ରାସ୍ତାରେ ଗଲାବେଳକୁ ଟିକେ ମାନେ ସେଫ୍ଟିର ଧ୍ୟାନ ନିହାତି ରଖିବେ, ହେଲା। କାହିଁକିନା ଟିକେ ନଜର ଏପଟ ସେପଟ ହେଲା ନା ଭାଇ, ଦୁର୍ଘଟଣା ଘଟିବାର ଚାନ୍ସେସ୍ ବେଶୀ ରହିଛି, ଠିକ୍ ଅଛି। ତ ତେଣୁକରି ଇଆଡ଼େ ଟ୍ରକ୍ ଲାଇନ୍ଟା ବେଶୀ ମାଇନ୍ସ, ଯେହେତୁ ଆଗରେ ମାଇନ୍ସ ଅଛି, ତ ତେଣୁକରି ଟିକେ ଦେଖିକି ଆପଣମାନେ ଯିବା ଆସିବା କରିବେ। ବହୁତ କଷ୍ଟମଷ୍ଟେ ଯାହା ହଉ ଆମେ ରୋଡ଼ କ୍ରସ୍ କରିକି ଆଇଲୁ, କାହିଁକିନା ଗାଡ଼ି କଣ୍ଟିନ୍ୟୁଅସଲି ଚାଲିଛି, ଆମେ ସେ ସାଇଡ଼୍ ଠିଆ ହେଇଛୁ। ଯେହେତୁ ଆମେ ବାଇକ୍ରେ ଅଛୁ ନା, ତ ତେଣୁକରି ଆମକୁ ବି ଦେଖିକି ଆସିବାକୁ ପଡ଼ିଲା। ତ ଦେଖନ୍ତୁ ଆମର ଏଇଟା ସାନଘାଗରାର ଗେଟ୍, ଠିକ୍ ଅଛି। ଏଠି ଗେଟ୍ ଅଛି ଆଉ ଏ ସାଇଡ଼କୁ କାଉଣ୍ଟର ରହିଛି। ଆଉ ଏଠି ଆମକୁ ପାସ୍ ନେଇକି ଯିବା ପାଇଁ ପଡ଼ିବ। ତ ମୁଁ ବାଇକ୍ଟା ଆଗେ ରଖିଦେବି ଯାଇକି। ତ ଏଠି ବାଇକ୍ ଷ୍ଟାଣ୍ଡଟା, ଏଠି ସବୁ ବାଇକ୍ ସବୁ ରହିଛି। ଏଠି ବାଇକ୍ ରଖିଦେଇ ଗଲା ପରେ ତାପରେ ଦେଇକି ଆମେ ଯିବୁ ଆଉ।
ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆଉ ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବୁ। ଟାଇମ୍ ତ ଅବଶ୍ୟ ସନ୍ଧ୍ୟା ହେଲାଣି, ହେଲେ ବି ଆମେ ଟିକେ ହାଲକା ବୁଲାବୁଲି କରିକି ଆମେ ଏଠୁ ବାହାରିଯିବୁ।
ସରକାର ଖାଇବା।
ଶସ୍ତା ଖାଇବା।
ବାସ୍।
ଜୀବନରେ ଖାଇବା ବିନା କିଛି ନାହିଁ।
ହଁ।
ଆଗେ ମୁଁ ବଞ୍ଚି ସାରେ, ତାପରେ ଅନ୍ୟକୁ ବଞ୍ଚେଇବି।
ଖା ଖା ଖା। ମତେ ଲାଗିଲା ଗୁଦୁ ଭଳିଆ।
ଶୁଭୁଛି ନା? କାହିଁକି ଫୋନଟା କରୁଛ?
ଦିଅ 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 ଦିଅ।
ଛାଡ଼।
ସେମିତି ହବନି। ହେ ଦେଖ, ସେମିତି ହବନି, ଆସିବନି।
ହଉ, ମୁଁ କରିଛି, ମୁଁ କରା ଶିଖେଇଛି ହେଲା। ତମକୁ ନୂଆ ଫୋନ ଧରୁଛି ନା କଣ?
ହଉ, ଠିକ୍ ଅଛି, କର ଦେଖିବା। ହଁ, ହେଲା, ଏଇନା ହେଲା।
ମାନେ କଣ?
ଆରେ, ଡାଇରେକ୍ଟ ଭିଡ଼ିଓ କଲ୍ ହବ ନା।
Call wait.
ସାଙ୍ଗେ ଦେଖୁ, ଆମ ଖାଇବା ପତ୍ର ସବୁ ଆସିଗଲା। ମୋର ଚାଉମିନ, ତାଙ୍କର ମଞ୍ଚୁରିଆନ। ବାପା କିଏ କିଏ କିଏ? ହାଇ, ତୁମେ ବି ଖାଇ କେମିତି ହେଲା?
ହଁ।
ଖାଇ କେମିତି ହେଲା? ଭଲ ଆଇସ୍କ୍ରିମ୍ ହେବ।
ଭଲ ଲାଗିଲା। ଆଚାର ଦେଖୁନ। ମକା।
ସେ ଆଇସ୍କ୍ରିମ୍ ସେପଟେ। ଓ, ଏପଟେ ଆଇସ୍କ୍ରିମ୍। ଆମେ ଆକୁ ଚାଲ ଯିବା।
ଓ, ସେପଟେ।
ଆଚାର।
ଗୋଟେ ମିକ୍ସଚର ପକେଇ
ହୁଁ।
ସେଟା କଣ ପାନ ପକେଇ ଦଉଛ ନା କଣ?
ହଁ।
ପାନ ପକେଇ ଦଉଛ ନା କଣ?
ଓହୋ।
ବେଶୀ ଲୁଣ ଦେବେନି। କେତେ ଟଙ୍କା ନା କହୁଛନ୍ତି?
ହଁ। ହୁଁ। ହଁ। ଦେଖ ତ, ଗୋଟେ ଫ୍ୟାମିଲି ମାଙ୍କଡ଼ ପାଖରେ ବସିକି ତାକୁ ଖାଇବାକୁ ଦଉଛନ୍ତି, ଆଉ ସେ ମାଙ୍କଡ଼ ବି ଖାଉଛି ଭଲ। ଦେଖୁଛ ନା? ହଁ।
ଏ ବାବୁ, ଚାବି ଦିଆ।
ତ ଫ୍ରେଣ୍ଡ, ଆପଣ ଦେଖୁଥିବେ, ଅଛି ନା ଆଉ? ବାସ୍ ବାସ୍, ମୁଁ ଜଷ୍ଟ ଟିକେ ସେପଟେ କ'ଣ ଭିଡ଼ିଓ କଲି, ସେଥି ଭିତରେ ତାଙ୍କ ଖାଇବା ସଫା ହେଇଗଲାଣି ଏଠି। ମୁଁ ଯେତେ ଥର ଘାଗରା ଆସୁଛି ହେଲା, ସେଥର ମାନେ ଡେଲି ନା ଡେଲି କିଛି ଗୋଟେ ମଡ଼ିଫାଏ ହେଉଛି ଏଠି ହେଲା। ଖାସ ନୂଆ ବର୍ଷ ପାଇଁ ହେଲା ଏଠି ମାନେ ଏଥର ଆଉ ଟିକେ ବାଗେଇ ଦେଇଛନ୍ତି, ଆଗ ଭଳିଆ ତ ନାହିଁ।
ନା, ତରଭୁଜ ମସ୍ତ ଲାଗିଲା ସତରେ।
ଭଲ ନା? ଆକ୍ଚୁଆଲି 20 ଟଙ୍କା ଦେଇ ଖାଇବ, ଭଲ ଲାଗିବ, ଶାନ୍ତି ଲାଗିବ।
ଏ
ଦୋକାନ ବାଡ଼ି ସବୁ କଥା ହେଲା। ଏଇଠି ବୋଟିଂ ଫି କାଟୁଛନ୍ତି ଏ ସିଧାରେ।
ଚାଲୁନ ଆଣିବା ଆଣ।
ହଁ, ଯିବା ବୋଟିଂ କରିବା।
ହୁଁ।
ଆଇସ୍କ୍ରିମ୍।
ମାରେ ରେ।
ହଁ, ବୋଟିଂ 30 ଟଙ୍କା।
ହଁ, ଆସୁନ କରିବା।
ଯିବା।
ଆସୁଛନ୍ତି ତ।
ଯେ କ'ଣ ନେବା ପରା, କ'ଣ ଖାଇବା?
ତମେ ଆଣ, ମୁଁ ସେପଟେ ଇଏ କରୁଛି। ଦିଅନି ପର୍ସଟା ଦିଅ।
ରୁହ, ଥାଉ, ରୁହ, ଏକାଥରେ ଯିବା, ମୁଁ ଯାଉଛି।
ତମ ପର୍ସଟା ଦିଅ ମତେ।
ବାସ୍ ହେଲା।
ଏଟା ମୁଁ ଖାଲି ନଉଛି କିଣିବା ପାଇଁ ହେଲା କି? ମୋ ପାଖରୁ ଯେତିକି ପଇସା ନେଇଛ।
ମୁଁ ଭାବିଲି ବୋଧେ।
ମୁଁ ସେ ସୁଧ ପଇସା ଲଗେଇନି।
ଓହୋ, ସୁଧ ଲଗେଇନ?
ନା।
ଆଚ୍ଛା, ଠିକ୍ ଅଛି। ଧୀରେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ସେ
ଧକ୍କା ଫକା କଣ ମାରି ଦଉଛ?
ଯେଉଁ 500 ଟଙ୍କା ନେଲେ ହେଲା, ଏଇଟା ଆକ୍ଚୁଆଲି ତାଙ୍କର ଆକ୍ଚୁଆଲି ସେଇଠି ମିଶିକି ସୁଧ ରହିଛି ହେଲା।
ନା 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 ନା, ମୁଁ ଏ ପଇସା କିଛି ମିଶେଇନି।
ଓହୋ, ମିଶେଇନ?
ନା, ସେ ପଇସା ଅଲଗା
ହେଲା, ଇଏ 10 ଟଙ୍କାରେ 100 ଟଙ୍କା ନେବା ଲୋକ ହେଲା।
ଏ ବାଦାମ ତେଲ କେତେ? କେତେ ଟଙ୍କା? 25 କେତେ ଟଙ୍କା ନେବ? 25 ଟଙ୍କା 25 ଲେଖା ହେଇଯିବ।
ହଁ।
25 ଟଙ୍କା।
ଚେଞ୍ଜ ଥିଲା ତମେ। ବାସ୍ ବାସ୍, କ'ଣ?
ନା, ସେଟା ନୁହଁ, ଏଇଟା ଦେଖ।
ଓହୋ, ହଁ, ଯିବା ଯିବା।
ଏଇଟା ମୋ ପାଖକୁ ଥାଉ।
କୋଉଟା? ଚାଲ।
ବେଲୁନ କିଣି।
ହାଇ, ଚାଲୁନ।
ବୁଲୁ, ମତେ ବେଲୁନ କିଣିଦବ ନା?
ବେଲୁନ?
ଏଇ ଦେଖ।
ଏଇଠି।
ହଁ, ମତେ କିଣିଦବ ନା ନାଇଁ?
ଏଇଟା କଥା କିଣିବ, ଧରିବ ହେଲା।
ଏଇ ଗଲେ।
ଚାଲ, ଏଠି।
ସେଇଟା ବୋଟିଂ ଟିକେଟ।
ବୋଟିଂ ଆଜ୍ଞା, ମାନେ?
ଆଉ ଜଣକୁ କୋଉଠି ଆଣିବୁ ଆମେ?
ଟିକେଟ୍, ତିନିଟା ଟିକେଟ୍ କମ୍ପଲସରି?
ନା, ସିଏ ହଉଛି ଗୋଟେ ଟଙ୍କା ତିନି ଜଣ ବସିବେ।
ଓ, ଗୋଟେ ଟିକେଟ୍ ଗୋଟେ ଟଙ୍କାର ହଁ।
ଦେଖୁନୁ, ସେଇଠି ଯଦି ପିଲା ହେଇଗଲାଣି।
ଓହୋ, ଏଟା ଚାରି ଜଣିକିଆଟା ନା ଦୁଇ ଜଣିକିଆ ନାହିଁ ସେମିତି? ଓହୋ।
ଲାଭ କଣ? କାହିଁ ଦଉନାହାନ୍ତି?
ଓହୋ, କ'ଣ କରିବା? ଆସ, ଆଡ଼େ ବୁଲିବା ଆସିବା ନା।
ବୁଲି ଦେଇକି ଆସିଲେ କଣ ହବ?
ଯିବା, ଦେଖିବା।
ହଁ, ଦିଅ ଦିଅ, ଆମ ପାଇଁ ଡିସକାଉଣ୍ଟ କରିବ ଆଉ 10 ଟଙ୍କା ଦେବେ ଆଉ।
କ'ଣ? କ'ଣଟା?
ଏଇଠି ଟିକେ ଇଏ ପାଇଁ, ବୋଟିଂ ପାଇଁ।
ହେ ଥାଉ, ବସ ଆସେ, ଫାଙ୍କା ବସ, ଆସ, ପଳେଇ ଆସ, ଚାଲନ୍ତୁ, ଯା ବୁଲି ଆସିବା ଖାଲି, ଆସ।
ହଁ, ବୋଟିଂ କରିଥାନ୍ତୁ, 50 ଟଙ୍କା ନା।
ଥାଉ, ଆଉ ଦୁଇ ଜଣଙ୍କୁ ବସ।
ସୁଯୋଗ ଆଣିଥିଲେ ଭଲ ହେଇଥାନ୍ତା।
ହଁ, ଆଉ ତାକୁ ଆଣିନାହାନ୍ତି ଆଉ ଛାଡ଼, ଆସ।
ଧର ଧର ଧର, ଥଣ୍ଡାରେ ମୋ ଆଖି।
ହାତ କର, ହାତ ହେଇଗଲା। ବେଲୁନ କିଣିବ? ହଁ,
ମୁଁ ଧରି କେମିତି ବୁଲିବି?
କିଣୁନ, କିଣିବ? କିଣିବ କି କିଣିବ?
ହଁ ଯେ, କିନ୍ତୁ ଆସିବା ତ।
ଚାଲ। ଦେଖିପାରୁଛ ଏଠି କେତେ ଭିଡ଼ ରହୁଛି, ଦେଖିକି ଆସ, ଆସ, ଦେଖିକି ଆସ, ଗୋଡ଼ ଚୁଟି ହେବ
ଆଉ ଆଣ୍ଠୁ ପାଇଁ ନା ଜୀବନ ଚାଲିଗଲାଣି।
ଧୀରେ। ହଁ, ପ୍ରବଳ ଭିଡ଼ ଦେଖୁଛ ଏଠି।
ମୁଁ କଣ କହୁଥିଲି କି, ନେଇଥାନ୍ତେ ବୋଟିଂଟା କରିଥାନ୍ତେ, ଭଲ ହେଇଥାନ୍ତା ବୋଟିଂ କରିଥିଲେ।
ହଁ, ବେକାର କାହିଁ ଏଠି ପଇସା ଦେବୁ?
ଆସ ନା, ଯାଅ ନେଇକି ଆସିବ। ନଉ ନଉ ହେଲା, କଣ ହେଲା ଆଉ?
କ'ଣ ହେ ବୋଟିଂ ତ ସେ ଏକ୍ସଟ୍ରା ଦେଖୁଛ, ଏକ୍ସଟ୍ରା ସେ ନେଉଛନ୍ତି ହେଲା।
ଏକ୍ସଟ୍ରା ନେଲେ ତ କଣ ହେଲା, ଆମେ ବୁଲିକି ଆସିବା ଏପଟ ପୁରା ରାଉଣ୍ଡ ମାରିକି।
ହେ ହେ ପୁରା ଆଉ ନା, ଥାଉ।
ଚାଲ ନା। କଣ ପାଇଁ?
ବୋଟିଂରେ କାହିଁ ଏକ୍ସଟ୍ରା ଦେବୁ ତାଙ୍କୁ ପଇସା କନା ଖାଲିଟାରେ?
ତମେ ସେ କଥା କୁହନି, ତମେ ପାଣିକି ଡରୁଛ ସେଇଟା କୁହ।
ନା ନା ନା, ପାଣିରେ ତ ମୋତେ ଡର ଲାଗେ, ମୁଁ ଜାଣିଛି ହେଲା, କିନ୍ତୁ
ଚାଲୁ ନା।
ହଁ।
ଚାଲ, ଟାଇଫଏଡ ଧନ, ଆସ।
ଫାଇନାଲ୍ ତୁମେ ଆଣିଲ ଦେଖି। ହୁଁ।
ହ୍ୟାଣ୍ଡେଲଟା ଭାଇ, ଆରେ ଭାଇ, ହ୍ୟାଣ୍ଡେଲଟା ବୁଲାଅ ସିଆଡ଼େ।
ଓହୋ, ଏଇଟା ତ ପୁରା ପାଣି ଭିତରେ ପଶିଯାଉଛି ଏଇଟା ପୁରା। ହାଇ, ଏଇଟା କୁଆଡ଼େ କୁଆଡ଼େ ପଳଉଛନ୍ତି ସବୁ ଲୋକ ହେଲା।
ମତେ ଦେଖାଉଛି ଏମିତି କାଗଜ ଡଙ୍ଗା ଭଳିଆ।
ହାଇ ପଡ଼ୁ। ହଁ ପରା, ଏଇଟା ଏଇ ଡଙ୍ଗାଟା ପୁରା ପଶିଯାଉଛି ଭିତରୁ, ପାଣି ଭିତରେ ହେଲା। ସେଇଟା ଠିକ୍, ଦୁଇ ଜଣିକିଆ ଅବଶ୍ୟ ଠିକ୍ ଅଛି ହେଲା।
କେତେ ଜଣ ବସୁଛନ୍ତି?
ସେଇ ଜଣ ଲେଖା ହେଇଛ, ସାନଘାଗରା ଲେଖା ହେଇଛ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ୱେଟିଂରେ ଅଛୁ। ଆମେ ଗୋଟେ ଟିକେଟ୍ କାଟି ଦେଇଛୁ। କାଟିବାକୁ ଦେଖୁଛନ୍ତି ଦୁଇ ଜଣ ବସିବୁ ବୋଲି ତ ଆମକୁ ତିନିଟା ଟିକେଟ୍ କାଟିତେ ପଡ଼ିଲା, ତିନିଟା ଟିକେଟ୍ କାଟିତେ ପଡ଼ିଲା। ଯେହେତୁ ପିକନିକ୍ ଟାଇମ୍ ନା, ତ ବେପାର ଟାଇମ୍, ତ ଭାଇ ସେ ଯାହା ତାହା ମାଗୁଛନ୍ତି, ସେଇ ପାଇଁ ଇଏ କରତେ ପଡ଼ୁଛି ହେଲା। ଆଉ ଆମେ ୱେଟିଂରେ ଅଛୁ, ଦୁଇ ତିନି ଜଣ ପରେ ଆମେ ଅଛୁ। ଦେଖୁଥିବେ କାଫି ଭିଡ଼ ଅଛନ୍ତି, ପଛଟା ଦେଖୁଥିବେ ବହୁତ ଭିଡ଼ ଲାଗିଛନ୍ତି ହେଲା। ଏପଟେ ଦେଖୁଥିବେ କିଛି ଲୋକ ୱେଟିଂରେ ଅଲରେଡ଼ି ଅଛନ୍ତି ହେଲା। ଆଉ ଆମେ ଜଗିଛୁ କେତେବେଳେ ଯିବୁ। ଆମ ଗୋଟେ କେଉଁଟା ବୋଟ୍ ଫାଙ୍କା ହେଲେ ଆମେ ପୁଣି ଆଉ ଚଢ଼ିକି ଯିବୁ। ଫଟୋ ଉଠେଇବା, ମୁଁ ଭିଡ଼ିଓ କରିଦେବ।
ହୁଁ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ବୋଟିଂରେ ପହଞ୍ଚି ଯାଇଛୁ, ଠିକ୍ ଅଛି।
ଓମ୍ ନମଃ ଶିବାୟ।
ହଁ, ବାସ୍ ହେଲା ଆଉ। ହଁ, ତୁମେ ଗୋଡ଼ ହାତ ଲମ୍ବେଇକି ଆରାମସେ ବସ ଟିକେ।
ମୁଁ କଣ କରିବି? ମାନେ ପଛକୁ ମାରିବ।
ହଁ।
ପଛକୁ, ସତରେ ପଛକୁ ଯିବ।
ବାବାଙ୍କୁ ଯିବ, ବାବାଙ୍କୁ।
ବାବା।
ହଁ।
ଚାଲ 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 ଚାଲ।
ପହଞ୍ଚିଗଲେ ବାବା ପାଖରେ। ଆଉ ଟିକେ ଯିବ।
ଫଟୋ ଗୋଟେ ଉଠାଉନୁ ବୋଲେ, ଫଟୋ ଗୋଟେ ଉଠାଉନୁ, ଫଟୋ ଉଠାଅ। ଉଠ, ଛାଡ଼ିଦିଅ, ଉଠ।
Wait wait. ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ପାଣି ମଝାମଝି ବସିଛୁ, ଆସିକି ବାବାଙ୍କ ପାଖରେ ବସିଛୁ। ଆଉ ବର୍ତ୍ତମାନ ଲାଗୁଛି କେମିତି କୁହ, କେମିତି କ'ଣ ଲାଗୁଛି କୁହ? ଭଲ ଲାଗୁଛି ନା? ଦେଖୁଥିବେ, ଏପଟେ ବାବା ବସୁଛନ୍ତି ଆଉ ତାଙ୍କ ସାମ୍ନାରେ ଆମେ ତାଙ୍କ ସାମ୍ନାରେ ବସିଛୁ। ହେଲା, ବେଟା ବୋଲିଦେବା।
ହଁ, ଚାଲ।
ଚାଲ।
କେମିତି ଲାଗୁଛି?
ହୁଁ।
କେମିତି ଲାଗୁଛି? ଚାଲ, ତମେ ତ ମିଛରେ ଖାଲି ବୁଲିଲ, ସିଧା ହେଇଯାଅ, ଚାଲ।
ହଁ। ଏଠି।
ଭୁଲ କରିଦେଲ ରେ। ତ ମୁଁ ଯଦି ବସିଥାନ୍ତି ସେପଟେ, ମୁଁ ଟିକେ ଚଲେଇ।
ହଁ।
ଏପଟେ କିଛି ହବନି, କିଛି ହବନି। ଏଟା ଖାଲି ପଛକୁ ଯିବ, ଦେଖ, ସତରେ କିଛି ହବନି। ଲକ୍ ଖରାପ। ପଳେଇ ଆସ ନା ଏପଟୁ, ମୁଁ ସେପଟୁ ପଳେଇ ଆସୁଛି।
ନା, ଥାଉ। କୁଆଡ଼େ ଯିବା ଆଉ ଗୋଟେ?
ଚାଲ।
କୋଉ ପଟେ? ସେପଟେ ଯିବା? ହଁ।
ଚାଲୁନ। ତମେ ଏଇଠି ତ ଖାଲି ବୁଲିଲ।
ମୁଁ ଏଇଠି ପତଳା ହେଇଯିବି। ଓ।
ଚାଲ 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 ଚାଲ। ସେଇଥିପାଇଁ କହୁଛି, ତମେ ଏପଟକୁ ଆସ, ମୁଁ ଟିକେ ଯାଏ।
ପାରିବନି ବୋଲ, ପାରିବନି।
ସବୁ ପାରିବି। ତାମାନେ ତମେ ବୋଟିଂ ଆଗରୁ ବୋଟିଂର କାମ କରୁଛ ବୋଧେ?
ହଁ।
ବୋଟିଂ ଗୋଟେ କାମ କରୁଛ ବୋଧେ?
କୁଟିବି ତ।
ଆଉ।
ହଁ।
ନିଅ।
ଥକିଗଲି। ଚାଲ, ଆରାମ ଶୁଣ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରି ଯାଉଛୁ, ସମୟ ବି ବହୁତ ହେଇଗଲାଣି। ଆଉ ଦେଖ ତ, ସନ୍ଧ୍ୟା ସମୟ।
ଖେଳନା କିଣିଦବ?
ହଁ।
ଖେଳନା ଗୋଟେ କିଣିଦବ?
ହେଲା, କ'ଣ କିଣିବ?
କେମିତି ଦେଖାଯାଉଛି ନା ମତେ?
କ'ଣ ଦେଖାଯାଉଛି ନା?
ନା, ମତେ ଲାଗୁଛି ମୋ ଦାନ୍ତ ଗୁଡ଼ା ଦେଖ।
ଖାଲି ଦାନ୍ତ ଦେଖାଯାଉଛି।
ଭିଡ଼ିଓ କର।
ଦେଖୁଥିବେ ଏଠି।
ଗୁଲୁ, ମୁଁ ଖାଇବି।
କିଏ ଲୋ ଖାଇବ ନା? ଆଜି ଖାଇବ?
ବାବା ବହୁତ ଗୁଡ଼ା ଦେଇଦେଇଛି ତ, ଆହୁରି ଖାଇବ। ହଉ, କିଛି ଦରକାର ନାହିଁ ମୋର ଖାଇବା, ହେଲା। ଏଥର ମୁଁ
ତମେ ସବୁ ଡରିଦେବ।
ନା, ମତେ ନଳ ଦେବ ଖାଇବା ପାଇଁ।
ହୁଁ।
ନଳ, ନଳ।
ନଳ?
ନଳ।
ଏଇନା ଖାଇବ?
ହଁ, ନଳ ଟିକେ।
ତ ରାତିରେ ଆହୁରି ଭଲ ଦେଖାଯାଉଛି, ଲାଇଟିଂ ଫାଇଟିଂ ରହୁଛି ନା, ରାତିରେ ଆହୁରି ଭଲ ଦେଖାଯାଉଛି।
ହଁ, ଦିନରେ ଭଲ ଲାଗୁଛି।
ହଁ, ପ୍ରବଳ ଲୋକ ଆସୁଛନ୍ତି, ହେଲା।
ଝାଲମୁଢ଼ି ଖାଇବି, ଝାଲମୁଢ଼ି।
ଦେଖୁଥିବେ, ଏଠି କେତେ ପ୍ରକାର ଆଚାର ସବୁ ଅଛି। ଆଚାର ନେବ? ଆଚାର ଦେଖୁନ।
କେମିତି ଲାଗୁଛି? ଟିକେ ଦିଅନ୍ତୁ ଦେଖିବା। ଗୋଟେ ଏଇ ପ୍ରଜାପତି ବସିଗଲେଣି ହାତର। ଶୁଭ ଅଛି ଆଜି, ଲକ୍ଷପତି ହେଇଯିବ।
ହେଲା। କି ଲାଗୁଛି?
ହୁଁ।
କି ଲାଗୁଛି?
ଭଲ ଅଛି।
ନା, ଲୁଣ ନାହିଁ।
ହଁ, ନେବ କି? ଯାଅ, ଖାଉନ।
ଏଠି ଖାଇମିନି। ଏଇଠି ଖାଇମି, ସେଠି ଲୋକ ଅଧିକ।
ଚାଲ, ଯୋଉଠି ଖାଇଲେ ସେ ଏକା କଥା।
ନା, ତା କତିରେ ଅଧିକ ଟେଷ୍ଟ ବୋଲି ସେଥିପାଇଁ ସେ ଅଧିକ ଭିଡ଼ ଅଛି ନା।
ଏଠି ଲୋକ ଫାଙ୍କା ଅଛନ୍ତି, ସେଠି ଲୋକ ଭିଡ଼ ଅଛନ୍ତି।
ତ କୋଉଠି ଦେଖିଛନ୍ତି ଝାଲମୁଢ଼ି?
ଝାଲମୁଢ଼ି ପାଖରେ ଥିଲା ଦୋକାନ ଦଉଥିଲେ।
ଏଇଟା ବା।
ଏଇଠି ଯାଅ। ତ ସେଟା ଆମେ ବର୍ତ୍ତମାନ ଟିକେ ଟିକେ ଝାଲମୁଢ଼ି ଖାଇବା ପାଇଁ ଆସିଛୁ। ଝାଲମୁଢ଼ି ପାଇଁ ଯାଇଛନ୍ତି ରଶ୍ମି ଆଗରେ। ଠିକ୍ ଅଛି। ହଁ, ନବ, ଯାହା ଆଣୁଛ ଆଣ, ନେଇ ଆସ। ଏ ପଡ଼ିବ ପଡ଼ିବ, ଆଣ ଏକାଥରେ। ହେଲା ହେଲା।
80 ଟଙ୍କା।
ତମେ ଏମିତି କହୁଛ ଯେମିତି ଲାଗୁଛି ଯେ ମାନେ ଏଇ ଝାଲମୁଢ଼ିରେ ବୋଧେ ସେ ହର୍ଲିକ୍ସ ମିଶେଇକି ଦେଇଛ କଥା କହୁଛ।
ନା, ସତରେ 80 ଟଙ୍କା।
ହଁ ହୁଁ କ'ଣ ହେଲା?
ଏକ୍ସଟ୍ରା ସେ।
ଏକ୍ସଟ୍ରା ମିଳିଲା କି?
ହଁ।
ବାସ୍ ବାସ୍, ଯିବା। ମୁଁ ଖାଇବିନି ବେଶୀ, ପେଟ ଖରାପ ହେଇଯିବ।
ମୋ ପାଇଁ।
ଏ ଯାଇଥିଲେ ପୁରା ଉଛୁ ପାଚଳ କରିକି ଆଣିଛନ୍ତି, ମୋ ହାତରେ ବି ଦେଇଛନ୍ତି ସେତିକି ଗୋଟେ ଗୋଟେ ହାତରେ ଅଧା ପକେଇ ଯାଇଛ ମୋତେ ନା, ଭଗବାନ।
ଏମିତି କଣ କହୁଛ?
ଆରେ, ଯେତିକି ମିଳିଲା ମିଳିଲା, ତାହେଲେ ତୁ ଏତେ ପୁରା ହାତରେ।
ମୁଁ କଣ ମାଗିକି ଆଣିଛି ନା କଣ?
ତାହେଲେ ପଇସା ନା, ପଇସା ଦେଇକି ଆଣିଲେ ବି ଏତେ ଏତେ ବଡ଼।
ତମେ ମତେ କଣ ଭାବୁଛ, ଭିକାରୀ ନା କଣ? ସେଟା ନୁହଁ, ସେ କଣ ଟେଷ୍ଟ କରିବା ପାଇଁ ଦେଇଥିଲେ।
ହଁ।
ये सब क्या देखना पड़ रहा है? अच्छा है मैं अंधा हूँ।
ଟେଷ୍ଟ ଭାଇ, ତାହେଲେ ଠିକ୍ ଚଳିବ ତାହେଲେ, ଆସ।
ମୁଁ ସେଟା ଖାଇପାରିଲିନି, ମୁଁ ଧରିଥିଲି ହାତରେ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଘରକୁ ରିଟର୍ଣ୍ଣ କରୁଛୁ। ଆଉ ବେଶୀ ତ କିଛି ବୁଲାବୁଲି ହେଇନି, କାହିଁକି ଆପଣ ଜାଣିଥିବେ, ମୁଁ ଆଗରୁ ଦେଖେଇଛି, ତୁମକୁ ସବୁ ଦେଖେଇଛି ଯେ ଜାଗା ସବୁ କେମିତି କ'ଣ ହେଲା। ଆଉ ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ତ ପୁଣି ଦେଖା ଫ୍ରେଣ୍ଡସ୍ ମାନେ ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ।